ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ତୋଷ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ମିଳିବ ସୁଭଦ୍ରା ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟ ସୁଭଦ୍ରା ଟଙ୍କାର ଚତୁର୍ଥ ବା ଶେଷ ପର୍ଯ୍ୟାୟ କିସ୍ତି କେବେ ଆସିବ, ସେ ନେଇ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ସୁଭଦ୍ରା ଯୋଜନା ଟଙ୍କା କେବେ ଆସିବ, ସେ ନେଇ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଶାସନ ଦିବସ କାର୍ଯ୍ୟକ୍ରମରେ ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା ଜାନୁଆରୀ ମାସରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 1 କୋଟି ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବରୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିଛି। ଆଉ ଜାନୁଆରୀ ମାସରେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ। ଯୋଗ୍ୟ ହିତାଧିକାରୀଙ୍କୁ ଟଙ୍କା ଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ସରକାର ଜାରି କଲେ ଇଶ୍ରମ କାର୍ଡର ନୂଆ ଲିଷ୍ଟ। ନୂଆ ବର୍ଷରେ ଖାତାକୁ ଆସିବ ଟଙ୍କା। ଡିସେମ୍ବର ମାସ ଶେଷ ହେବାକୁ ଯାଉଛି, ଆଉ ମାତ୍ର ବାକି ଅଛି 4 ଦିନ। ଏଭଳି ପରିସ୍ଥିତିରେ ସରକାର ମଧ୍ୟ ନାଗରିକଙ୍କ ପାଇଁ ନୂଆ ଘୋଷଣା କରିଛନ୍ତି। ଏହି କ୍ରମରେ ସରକାରୀ ଇଶ୍ରମ କାର୍ଡଧାରୀଙ୍କ ପାଇଁ ବଡ଼ ଖବର ଆସିଛି। ବାସ୍ତବରେ ଶ୍ରମିକମାନେ ଅସଂଗଠିତ କ୍ଷେତ୍ର ସହିତ ଜଡ଼ିତ, ଯାହାର ଇଶ୍ରମ କାର୍ଡ ଅଛି କିମ୍ବା ଯେଉଁମାନେ କାର୍ଡ ତିଆରି ପାଇଁ ଆବେଦନ କରିଛନ୍ତି, ଏଭଳି ଶ୍ରମିକଙ୍କ ପାଇଁ ବଡ଼ ଖବର ଆସିଛି। ପ୍ରକୃତରେ ଇଶ୍ରମ କାର୍ଡ ସହ ଜଡ଼ିତ ହିତାଧିକାରୀ ତାଲିକା ନିକଟରେ ଭାରତ ସରକାର ପ୍ରକାଶ କରିଛନ୍ତି। କାରଣ ଯେକୌଣସି ଯୋଜନାର ଲାଭ କେବଳ ହିତାଧିକାରୀ ତାଲିକାରେ ଅନୁଯାୟୀ ଉପଲବ୍ଧ। ବାସ୍ତବରେ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ସରକାରୀ ପୋର୍ଟାଲ ଭାରତ ଇଶ୍ରମ କାର୍ଡର ତାଲିକା ଅପଲୋଡ଼ କରିଛି। ଯେ କେହି ଏହି ତାଲିକାରୁ ମୋବାଇଲ କିମ୍ବା ସାଇବର କାଫେରେ ଅନଲାଇନରେ ଯାଞ୍ଚ କରିପାରିବେ। ଇଶ୍ରମ କାର୍ଡ ତିଆରି ପାଇଁ ଆବେଦନ କରିଥିବା ଶ୍ରମିକମାନଙ୍କର ନାମ ନୂତନ ତାଲିକାରେ ଯୋଡ଼ାଯାଇଛି। ଏହା ସହିତ ସେହି ଶ୍ରମିକମାନଙ୍କୁ ଇଶ୍ରମ କାର୍ଡ ମଧ୍ୟ ପ୍ରଦାନ କରାଯିବ ବୋଲି ନାମ ଦିଆଯାଇଛି। ଇଶ୍ରମ କାର୍ଡ ପାଇଁ ଏହି ଡକୁମେଣ୍ଟ ଗୁଡ଼ିକ ଆବଶ୍ୟକ, ଯଥା ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ଜାତି ପ୍ରମାଣପତ୍ର, ଠିକଣା ପ୍ରମାଣ, ପରିଚୟ ପତ୍ର, ଆଧାର କାର୍ଡ। ପରବର୍ତ୍ତୀ ଖବର, ବଡ଼ଦିନ ପରେ କମିଲା ସୁନା ଓ ରୂପା ଦର। ଜାଣନ୍ତୁ ଆପଣଙ୍କ ସହରରେ ଆଜି ରହିଛି କେତେ ଦାମ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପାର ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ପୁଣି ବଢ଼ିଥାଏ ଏବଂ କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରରେ କେତେ ରହିଛି ସୁନା ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 70,890 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 77,340 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପ୍ରତି ସାମାନ୍ୟ ହ୍ରାସ ପାଇଛି। ଗୁରୁବାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 70,890 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 77,340 ଟଙ୍କା ରହିଛି। ପରବର୍ତ୍ତୀ ଖବର, ନିର୍ବାଚନୀ ସଂକଳ୍ପ ପତ୍ରରେ ଯାହା କହିଥିଲୁ ସବୁ ଘୋଷଣାକୁ ପୂରଣ କରିବୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ବୟାନ। ନିର୍ବାଚନ ସଂକଳ୍ପ ପତ୍ରରେ ଯାହା କହିଥିଲୁ ସବୁ ଘୋଷଣାକୁ ପୂରଣ କରିବୁ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଟଙ୍କା, ଧାନର ଏମ୍ସି 3100 ଟଙ୍କା ଠାରୁ ଆରମ୍ଭ କରି ଅନେକ ପ୍ରତିଶ୍ରୁତି ପୂରଣ କରୁଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ପାଇଲେଣି। ଜାନୁଆରୀ ଶେଷ ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ମାର୍ଚ୍ଚ ମାସରେ ଦ୍ୱିତୀୟ କିସ୍ତି ମିଳିବ। ଏକ ସଙ୍ଗେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ପାଇବେ ସୁଭଦ୍ରା ଟଙ୍କା। ମନ୍ତ୍ରୀମାନଙ୍କୁ ସର୍ଭେ ପାଇଁ ପ୍ରତି ଜିଲ୍ଲାକୁ ପଠାଯାଉଛି। ଲକ୍ଷପତି ଦିଦି ହେବାର ଲକ୍ଷ୍ୟ ରଖିଛନ୍ତି ବୋଲି ମହିଳାମାନେ କହୁଛନ୍ତି। 193 ଦିନ ଭିତରେ 101 ଦିନ ପ୍ରତି ଜିଲ୍ଲାକୁ ଗସ୍ତ କରିବା ଓ 42 ଦିନ ସେହି ଜିଲ୍ଲାରେ ରାତି ରହିବା କାମ ନିରନ୍ତର ଭାବେ ଚାଲିଛି। 2036 ସୁଦ୍ଧା ବିକଶିତ ଓଡ଼ିଶା କରିବା ପାଇଁ ଭିଜନ 2036 ଲୋକଙ୍କ ପାଖରେ ରହିଛନ୍ତି ସରକାର। ରାଜ୍ୟରେ ଆହୁରି 24 ଘଣ୍ଟା ଲାଗି ରହିବ ବର୍ଷା। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଜାରି ରହିବ। ଆଜି ପାଇଁ ସୁନ୍ଦରଗଡ଼ ସମେତ ଗୋଟିଏ ଦୁଇଟି ଜିଲ୍ଲାକୁ ଛାଡ଼ିଲେ ବାକି ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ଏଥିସହ ଆଗାମୀ 4 ଘଣ୍ଟା ପାଇଁ ଟ୍ୱିନ୍ ସିଟି ସହ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ରାୟଗଡ଼ା ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 6 ଘଣ୍ଟା ବର୍ଷା ନେଇ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆସନ୍ତାକାଲି ବି କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଆଜି ବି ରାଜ୍ୟରେ ମେଘୁଆ ପାଗ ସହ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ପରବର୍ତ୍ତୀ ଖବର, ମିଶନ ଶେଷ, ବିଦାୟ ନେଲେ ରଘୁବର। ସରିଲା ମିଶନ, ତେଣୁ ବିଦାୟ ନେଲେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ। ତାଙ୍କ ଭଳି ଜଣେ ଅନୁଭୂତି ବିଜେପି ନେତାଙ୍କୁ ଓଡ଼ିଶାର ରାଜ୍ୟପାଳ କରାଯିବା, ତାହା ପୁଣି ନିର୍ବାଚନ ପୂର୍ବରୁ ଓ ନିର୍ବାଚନ ପରେ ତାଙ୍କୁ ଅପସାରଣ କରାଯିବାକୁ ନେଇ ପ୍ରଶ୍ନକୁ ନେଇ ଏପରି ଚର୍ଚ୍ଚା ଜୋର ଧରିଛି। ତାଙ୍କ ମାଧ୍ୟମରେ ବିଜେପିର ସୂତ୍ର କାମ କରିଗଲା, ଆଉ ଦୀର୍ଘ ବର୍ଷ ବିଜେଡି ଦୁର୍ଗ ଛାରଖାର ହୋଇଗଲା। ଏବେ ବିଜେଡି ନିଜ ସୁରକ୍ଷାରେ ଲାଗିଛି।
ବିଜେପି ସରକାର ଗଢ଼ି ଶାସନ ଆରମ୍ଭ କରିଦେଲାଣି। କଂଗ୍ରେସ ପରେ ବିଜେପି ଏକାକୀ ଓଡ଼ିଶା ଶାସନ କରିବା କଷ୍ଟକର ଥିଲା। ହେଲେ 2024 ବିଜେପିର ସମନ୍ୱିତ ରଣନୀତି ହିଁ ସେଥିରେ ଆଣିଦେଇଛି ସଫଳତା। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଜାନୁଆରୀରେ ମିଳିବନି ମାଗଣା ରାସନ। ମାଗଣା ରାସନ ପାଉଥିବା ହିତାଧିକାରୀଙ୍କୁ ଝଟକା। ଚାଉଳ ସହ ମିଳିବନି ଗହମ। ଉପଭୋକ୍ତାଙ୍କୁ ମିଳିବନି ପିଡିଏସ୍ ଗହମ। ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଜାନୁଆରୀ ମାସରୁ ଗହମ ଦେବେ ବୋଲି କହିଥିଲେ। ହିତାଧିକାରୀଙ୍କୁ 4 କିଲୋ ଚାଉଳ ସହ କିଲୋ ଗହମ ଦେବାକୁ ବ୍ୟବସ୍ଥା ହୋଇଛି। କେନ୍ଦ୍ର ସରକାର କିଛି ପରିମାଣର ଗହମ ମଞ୍ଜୁର କରିଥିଲେ ବି ପରିବହନ ଏବଂ ଗୋଦାମ ପ୍ରସ୍ତୁତ କରିବାକୁ ସମୟ ଲାଗୁଛି। ଯେତେ ଶୀଘ୍ର ଏସବୁ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଯିବ, ହିତାଧିକାରୀଙ୍କୁ ସରକାର ଦେଇଥିବା ପ୍ରତିଶ୍ରୁତି ମୁତାବକ ଗହମ ଦେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଉପଭୋକ୍ତାଙ୍କୁ ଏବେ ମିଳିବ ନାହିଁ ଗହମ। ଜାନୁଆରୀ ମାସରୁ ଚାଉଳ ସହ ଗହମ ଦେବାକୁ ସରକାର ଲକ୍ଷ୍ୟ ରଖିଥିଲେ ମଧ୍ୟ କିଛି କାରଣ ଯୋଗୁଁ ଏହା ସମ୍ଭବ ହୋଇପାରୁନାହିଁ। ପରବର୍ତ୍ତୀ ଖବର, ଧାନ କିଣାକୁ ନେଇ ଧର୍ମେନ୍ଦ୍ରଙ୍କ ବଡ଼ ବୟାନ। କହିଲେ, ମଣ୍ଡିରେ ହେଉନି ଧାନ ବିକ୍ରି। ସାରା ରାଜ୍ୟରେ ମଣ୍ଡିରେ ଧାନ ବିକ୍ରି ହେଉନାହିଁ। ଏକଥା ସ୍ୱୀକାର କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଏକଥା କହିଛନ୍ତି। କହିଛନ୍ତି, ମଣ୍ଡିରେ ଅବ୍ୟବସ୍ଥା ଗତ ସରକାରଠାରୁ ରହିଆସିଛି। ପୂର୍ବ ସରକାର ସମୟରେ ମଣ୍ଡି ବ୍ୟବସ୍ଥା ସଠିକ୍ ଭାବେ ପରିଚାଳନା କରାଯାଉନଥିଲା। ଏବେ ବି ସେହି ସମସ୍ୟା ଲାଗି ରହିଛି। କେବଳ ଧାନ ଗାଡ଼ି ମଣ୍ଡିକୁ ଛୁଆଁ ହୋଇଯାଉଛି। ଖୁବ୍ ଶୀଘ୍ର ଏ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ମୋବାଇଲ ବ୍ୟବହାରୀଙ୍କ ପାଇଁ ଖୁସି ଖବର। ଏବେ ଆବଶ୍ୟକତା ନଥିଲେ କିଣିବାକୁ ପଡ଼ିବନି ଇଣ୍ଟରନେଟ୍ ସହିତ ରିଚାର୍ଜ ପ୍ଲାନ୍। ମୋବାଇଲ ବ୍ୟବହାର କରୁଥିବା କୋଟି କୋଟି ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର। ଟ୍ରାଏ ରିଚାର୍ଜ ନିୟମରେ ପରିବର୍ତ୍ତନ କରିଛନ୍ତି। ଭଏସ୍ କଲ୍ ଓ ଏସ୍ଏମ୍ଏସ୍ ବ୍ୟବହାରକାରୀ ଗ୍ରାହକଙ୍କ ନିମନ୍ତେ ସ୍ପେଶାଲ ପ୍ଲାନ୍ କରିବା ପାଇଁ ବାଧ୍ୟତା କରାଯାଇଛି। ଏବେ ଗ୍ରାହକ ଇଣ୍ଟରନେଟ୍ ବ୍ୟବହାର କରୁନଥିଲେ ଏଥିପାଇଁ ସେମାନଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ ଗ୍ରାହକ ଯେଉଁ ସର୍ଭିସ୍ ଉପଯୋଗ କରୁଛନ୍ତି, କେବଳ ସେଥିପାଇଁ ଦେୟ ପୈଠ କରିବେ। ପରବର୍ତ୍ତୀ ଖବର, କୁମ୍ଭମେଳା ପାଇଁ ଓଡ଼ିଶାକୁ ଗଡ଼ିବ ପାଞ୍ଚ ସ୍ୱତନ୍ତ୍ର ଟ୍ରେନ୍। ମହାକୁମ୍ଭ ମେଳାରେ ଯୋଗ ଦେବାକୁ ଚାହୁଁଥିବା ଇଚ୍ଛୁକ ତୀର୍ଥଯାତ୍ରୀଙ୍କ ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଏହି ଟ୍ରେନ୍ ରାଜ୍ୟର ବିଭିନ୍ନ ସହରରୁ ସିଧାସଳଖ ପ୍ରୟାଗରାଜ ଯାତ୍ରୀଙ୍କ ପାଇଁ ପହଞ୍ଚାଇବ। ପରବର୍ତ୍ତୀ ଖବର, ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦିଆଯିବା ଦରକାର, ବିଜେପି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହଙ୍କ ବଡ଼ ବୟାନ। ବିଜେପି ବରିଷ୍ଠ ନେତା ଏବଂ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂହ ବୁଧବାର ଏକ ବଡ଼ ଦାବି କରିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ ମିଳିବା ଦରକାର ବୋଲି କହିଛନ୍ତି। ନିଜ ଲୋକସଭା ନିର୍ବାଚନ ମଣ୍ଡଳୀ ବେଗୁସରାଇରେ ଗିରିରାଜ ସିଂହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ନବୀନ ପଟ୍ଟନାୟକଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, 31 ଡିସେମ୍ବର ଆଗରୁ ନକଲେ ଏହି କାମ, ମିଳିବନି 19ତମ ପିଏମ୍ କିଷାନ ଟଙ୍କା। ଚାଷୀମାନେ ହୋଇଯାଆନ୍ତୁ ଆଲର୍ଟ। 31 ଡିସେମ୍ବର ଆଗରୁ ରେଜିଷ୍ଟ୍ରେସନ ନକଲେ ମିଳିବ ନାହିଁ ସରକାରୀ ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର ପିଏମ୍ କିଷାନ ନିଧି ଯୋଜନାର 17ତମ କିସ୍ତି ପ୍ରକାଶ କରିଛନ୍ତି। ଫେବୃଆରୀ 24, 2019ରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ କୃଷକମାନେ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପାଇବେ। କୃଷକମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଏହି କିସ୍ତି ଫେବୃଆରୀରେ ରିଲିଜ୍ ହେବ ବୋଲି ଆଶା କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତି ପାଇବା ପାଇଁ କୃଷକମାନଙ୍କ ପାଇଁ କିଷାନ ପଞ୍ଜୀକରଣ ବାଧ୍ୟତାମୂଳକ। ଆଗ୍ରିଷ୍ଟକ୍ ସାହାଯ୍ୟରେ କିଷାନ ରେଜିଷ୍ଟ୍ରି କରାଯାଉଛି। ସମସ୍ତ କୃଷକଙ୍କୁ ଡିସେମ୍ବର 31 ସୁଦ୍ଧା ସେମାନଙ୍କର କିଷାନ ରେଜିଷ୍ଟ୍ରି ସମ୍ପୂର୍ଣ୍ଣ କରିବାକୁ ଅନୁରୋଧ କରାଯାଇଛି। ନଚେତ କିଷାନ ପାଣ୍ଠି ଆସିବା ବନ୍ଦ ହୋଇଯିବ। ପରବର୍ତ୍ତୀ ଖବର, ରାତି ଅଧରେ ପାକିସ୍ତାନର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍, 15 ମୃତ। ବଡ଼ ଧରଣର ଏୟାର ଷ୍ଟ୍ରାଇକ୍, ଚାଲିଗଲା 15 ଜଣଙ୍କ ଜୀବନ। ସମ୍ପ୍ରତି ଆତଙ୍କବାଦୀ ଘଟଣା ଯୋଗୁଁ ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ତିକ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଏହାରି ଭିତରେ ଏବେ ଆଫଗାନିସ୍ତାନ ଉପରେ ଏକ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଗତ ମଙ୍ଗଳବାର ରାତିରେ ଏହି ଆକ୍ରମଣ କରିଛି ପାକିସ୍ତାନ। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ରାଜ୍ୟପାଳଙ୍କୁ ଶୁଭେଚ୍ଛାର ସୁଅ। ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଏନେଇ ରାଷ୍ଟ୍ରପତି ଭବନରୁ ବିଜ୍ଞପ୍ତି ଜାରି ହୋଇଛି। ରଘୁବର ଦାସଙ୍କ ଇସ୍ତଫା ପରେ ହରିବାବୁ କମ୍ଭମପତି ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି। ନିକଟରେ ରଘୁବର ଦାସ ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କୁ ପଠାଇଥିଲେ। ଇସ୍ତଫା ପତ୍ରକୁ ରାଷ୍ଟ୍ରପତି ଗ୍ରହଣ କରିବା ପରେ ନୂଆ ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଛନ୍ତି। ପରବର୍ତ୍ତୀ ଖବର, 750 ଫୁଟ ଗଭୀର ଗାତ ତଳେ ଜୀବନ ମରଣ ସହ ସଂଘର୍ଷ କରୁଛି 3 ବର୍ଷର କୁନି ଝିଅ। ପହଞ୍ଚି ପାରୁନି ଖାଦ୍ୟ ପାଣି, 23 ଘଣ୍ଟା ହେଲାଣି ଉପାସରେ ରହିଛି ଚେତନା। ଘର ବାହାରେ ହସ ଖୁସିରେ ଖେଳୁଥିବା 3 ବର୍ଷର ଶିଶୁକନ୍ୟା, ମାତ୍ର ଆଖି ପିଛୁଳାକେ ଘଟିଗଲା ଅଘଟଣ। ଖେଳୁ ଖେଳୁ ଏକ ବୋରୱେଲରେ ଖସି ପଡ଼ିଲା ଶିଶୁକନ୍ୟା ଚେତନା। ଚେତନାକୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ପରବର୍ତ୍ତୀ ଖବର, 9ରେ ପ୍ରଧାନମନ୍ତ୍ରୀ, 10ରେ ରାଷ୍ଟ୍ରପତି। ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 8ରୁ 10 ମଧ୍ୟରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ମୋଦି 9ରେ ଏହାର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ। 10 ତାରିଖ ଉତ୍ସବରେ ରାଷ୍ଟ୍ରପତି ସାମିଲ ହେବେ। ପ୍ରବାସୀ ଭାରତୀୟ ଦିବସର ସଫଳ ଆୟୋଜନ ପାଇଁ ବୁଧବାର ଖାରବେଳ ଭବନ ନଗର ଉନ୍ନୟନ ବିଭାଗ ପକ୍ଷରୁ ଅନୁଷ୍ଠିତ ସମୀକ୍ଷା ବୈଠକ ପରେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସ ସବୁଠୁ ଭଲ ହେବ ବୋଲି ବିଶ୍ୱାସ କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିଗଲା ବିମାନରେ ହ୍ୟାଣ୍ଡବ୍ୟାଗ୍ ନିୟମ, ସର୍ବାଧିକ ଓଜନ 7 କେଜି। ବିମାନ ଯାତ୍ରୀଙ୍କ ପାଇଁ ଜରୁରୀ ଖବର। Bureau of Service Aviation Security hand baggage ନିୟମରେ ପରିବର୍ତ୍ତନ ଆଣିଛି। ନୂଆ ନିୟମ ଅନୁସାରେ ଜଣେ ଯାତ୍ରୀ କ୍ୟାବିନରେ କେବଳ ଗୋଟିଏ ବ୍ୟାଗ୍ ସାଙ୍ଗରେ ନେଇପାରିବ। ବ୍ୟାଗର ଓଜନ 7 କିଲୋରୁ ଅଧିକ ହେବ ନାହିଁ। ଗୋଟିଏ ବ୍ୟାଗରୁ ଅଧିକ ଥିଲେ ତାହାକୁ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସି ଖବର, ମାର୍ଚ୍ଚରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। 2025 ମସିହା ମାର୍ଚ୍ଚ ମାସରେ ଓଡ଼ିଶା ସରକାର ସୁଭଦ୍ରା ଯୋଜନା ଅଧୀନରେ ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରିବେ। ଏନେଇ ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ରାଜ୍ୟରେ 1 କୋଟିରୁ ଅଧିକ ମହିଳା ହିତାଧିକାରୀ ସୁଭଦ୍ରା ଯୋଜନା ଅଧୀନରେ ଦ୍ୱିତୀୟ କିସ୍ତିର ଆର୍ଥିକ ସହାୟତା ପାଇବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ସମସ୍ତ ହିତାଧିକାରୀ ଗୋଟିଏ ଥରରେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ।